ମଧ୍ୟପ୍ରଦେଶ କମଲନାଥ ସରକାରରେ ଭୂକମ୍ପ। କଂଗ୍ରେସକୁ ଜ୍ୟୋତିରାଦିତ୍ୟଙ୍କ ବାଏ ବାଏ ପରେ ପଦରୁ ଇସ୍ତଫା ଦେଲେଣି 6 ମନ୍ତ୍ରୀଙ୍କ ସହ 22 ବିଧାୟକ। କିଛି ସମୟ ପରେ ସିନ୍ଧିଆ ପଦ୍ମ ଧରିବା ସମ୍ଭାବନା, ମିଳିପାରେ କେନ୍ଦ୍ର କ୍ୟାବିନେଟ୍ ବର୍ଥ। ଭାରତରେ ବଢୁଛି କରୋନା ଡର। କେରଳ ଓ କର୍ଣ୍ଣାଟକରେ ଆଉ 9 ଜଣଙ୍କଠାରେ ଭୂତାଣୁ ଠାବ ପରେ 55 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଇରାନରେ ଫସିଥିବା 58 ଭାରତୀୟଙ୍କୁ ଧରି ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଯାଇଥିଲା ମହାପ୍ରଭୁଙ୍କ କୋଟି କୋଟି ଟଙ୍କା? କାଲିଠୁ ବିଧାନସଭାରେ ସରକାରଙ୍କୁ ହଲାପଟା କରିପାରନ୍ତି ବିରୋଧୀ। ଚିଟ୍ଫଣ୍ଡ ଓ ଧାନ କିଣା ସମସ୍ୟାକୁ ନେଇ ବି କମ୍ପିପାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଲେଶ୍ୱର ଇମାମି ପେପର ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। କାଗଜ ମଣ୍ଡି ସହ ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। 7 ଦମକଳ ଓ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ଆୟତ୍ତ ହେଲା ନିଆଁ। କରୋନା ଡରକୁ ପଛ କରି ରାଜ୍ୟରେ ଧୁମ୍ ଜମିଲା ହୋଲିର ରଙ୍ଗ। ରାସାୟନିକ ବଦଳରେ ଫଗୁ ଅବିର ଓ ପ୍ରାକୃତିକ ରଙ୍ଗରେ ରଙ୍ଗୀନ ହେଲେ ପିଲାଠୁ ବୟସ୍କ। ପୋଲିସ ଖେଳିଲେ, ନେତା ବି ହେଲେ ବୋଳାବୋଳି। ଏବଂ କର୍ତ୍ତବ୍ୟ ଆଗ, ମୌଜ ପଛ। ସାରା ଦୁନିଆ ହୋଲି ଉଲ୍ଲାସରେ ଝୁମୁଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ ଡ୍ୟୁଟିରେ ଜାଗ୍ରତ ବିଭିନ୍ନ ଜରୁରୀକାଳୀନ ବିଭାଗର କର୍ମଚାରୀ। ହୋଲିରେ ଶୁଣିବା ସେମାନଙ୍କ ମନ କଥା।